ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥାନ୍ତୁ। ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ଏ କୁନୁ ଟୁନୁ କୁନୁ କୁନୁ ମୁନୁଠୁ। ଆମ ଝିଅ ଆଇଲେ ହେରି ଗାଁରୁ, ଗାଁକୁ ଯାଇଥିଲେ ହେରି। ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଟାଟା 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 ଟାଟା। ଝିଅକୁ ଛାଡ଼ିକି ଆସିକି ଓଳିଆ ଓଳି ହେରିକା ସବୁ କରିକି, ବାସନ ହେରିକା ମଜାମଜି କରିକି ମଟର ଟିକେ ବସେଇଛି, ମାନେ ମଟର ତରକାରୀ କରିବି। ଖାଲି ଅନଉଛନ୍ତି। ଆଉ ଲୋକ ନେବାକୁ ଆସିଲେ, ମୁଁ ଟିକେ ଏଠିକି ଆସିଥିଲି ହେରି, ସେ ମୋ ପଛରେ ଆସିଲେଣି ହେରି ଦୋକାନକୁ। ତାର ଏଠି ତାଙ୍କୁ ଧରିକି ଟିକେ ବସିଛି। ମଟର ସେପଟେ ପ୍ରେସର୍ ଦେଇଦେଇଛି, କାରଣ ଜଲ୍ଦି ହେଇଯିବ। ଆଜି ମୁଁ ପୁରା ଫାଷ୍ଟ ଗାଧେଇ ଦେଇଯିବି। କାମ ବି ସବୁ ସରିଯାଇଛି, ସବୁ ଶେଷ। ଆଉ ରୋଷେଇଟା ଖାଲି ମଟର ତରକାରୀ କରିଦେଲେ, ଆଉ ଇଟିଲି ଆଉ ଚକୁଳି ସହିତ ମଟର ତରକାରୀ। ହାମ୍ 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 ହାମ୍। ସେଇଟା କ'ଣ ହବ ଲୋ? ଉ ତାହେଲେ ମୋ ଦୋକାନୀ ଆଜି ପୁରା ଫୁଲ୍ ଫାଲ୍ ହେଇଯାଇଛି। ମାନେ କାଲି ଯାଇକି ପୁଣି ଆଉ ସାମାନ ଗୁଡ଼ା କେତେ କ'ଣ ଯାହା ଚାଲିବ ସେଗୁଡ଼ା ସବୁ ନେଇକି ଆସିଲି। କେତେ କ'ଣ ନଥିଲା ଆଉ କେତେ କ'ଣ ଚାଲିବ ଏଠି, ମାନେ ଚାଲିବ, ସେଗୁଡ଼ା ସବୁ ଆଣିଲି। ମୁଁ କିଛି ମନ ଇଚ୍ଛା ଆଣୁନି, କାରଣ ଲୋକଙ୍କ ଡିମାଣ୍ଡକୁ ନେଇକି ମୁଁ ଆଣୁଛି। ମାନେ ଯେଉଁ ମାନେ ଲୋକମାନେ ଯେଉଁଟା ଚାହୁଁଛନ୍ତି, ଏଇଟା ଏଠି ରଖ, ଯିଏକି ଆମକୁ ଭଲ ସୁବିଧା ହେବ, ବଜାର ଯାଏଁ ଯିବାକୁ ପଡ଼ିବନି। ସେଥିଲାଗି ତାଙ୍କ ପାଇଁକା ତାଙ୍କ କଥା ରଖିକି, ମାନେ ଯେହେତୁ ମୋର ସେଥିରେ କିଛି ଲାଭ ହିଁ ନାହିଁ, ସେଇଟା ଟଙ୍କେ 2 ଟଙ୍କା ଲାଭ, କିନ୍ତୁ ଆଣିବାକୁ ପଡ଼ୁଛି, କାରଣ ଲୋକମାନେ ଯାହା ଚାହୁଁଛନ୍ତି। ଏ ଟିକିଲି କାହିଁ ଲାଗିଛି? କାହିଁ ଲାଗିଛି? ଟିକିଲି ଲଗେଇଲେ ଦାଗ ହେଇଯିବ। ହାଁ, ରାଗିଲେ ପୁରା କାନ ଖାଲି କୁଣ୍ଡେଇ। ଏଇ, କ'ଣ ପାଇଁ ଟିକିଲି ଲାଗିଛି? ଇଏ ଟିକିଲି ଆଉ ଲାଗିବନି ଆଜିଠୁ, କଳା ଲଗିଆ ହବ। ବେଶୀ ଷ୍ଟାଇଲ। ଚାଲନ୍ତୁ, ଫୁଲ୍ ଡେ ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଆମ ଝିଅଠୁ ଆଜି ବ୍ଲଗ୍ ଷ୍ଟାର୍ଟ। ଝିଅ କେଉଁଟା? ସେଇଟା କିଛି ନାହିଁ ଲୋ। ଏ ରହ, ପଟି ପାରିଦେବା। ତାଙ୍କର ଏଠି ଗୋଟେ ଖେଳ ଚାଲିଛି। ଆଉ ରହ, ପଟି ପାରିଲେ ବସିବ। ଆମର ଏଠି ଦୋକାନକୁ ଫ୍ରିଜ୍ ବି ଆସିଛି ହେରି, କାରଣ କାଲି ଥଣ୍ଡା ବି ଆସିଛି। ଥଣ୍ଡା ଥୁଆ ହେବ ଫ୍ରିଜ୍ରେ, କାରଣ ଏଠି ଦୋକାନ ନାହିଁ ନା, ଲୋକମାନେ ମାନେ ଥଣ୍ଡା ଯେ ଗୋଟେ ପୁଣି ଆସିଲା ବେଳକୁ ବଜାର ଯିବାକୁ ପାଇଁ ପଡ଼ୁଛି। ସେଥିଲାଗି ଫ୍ରିଜ୍ଟା ଆଣିକି ଥଣ୍ଡା ରଖିବି। ଥଣ୍ଡା ଆସିଛି, ଥୁଆ ହେଇଛି। ଝିଅ ଏଠି ଖେଳୁଛନ୍ତି। କ'ଣ? ଉଠ, ପଟି ପାରିଆ। ପଟି ଏଇଠି ପାରିଆ, ବସି ପଟିରେ। ଉଠ ଉଠ ଉଠ। ଏବୁ ନାଇଁ ନାଇଁ, ତାକୁ ନାଇଁ। ଉଠ ଇଆଡ଼େ। ଏବେ ବିସ୍କିଟ୍ ଖିଆ ହେଉଛି ଆଉ ଏଠି ଖେଳ ହେଉଛି। ମୁଁ ଯାଉଛି ସିଆଡ଼େ, ମଟର ତରକାରୀଟା ସିଝିଗଲାଣି, ମସଲାଟା କରିଦେଇକି ଆସି। ଏଇଠି ବସିଥା, ବିସ୍କିଟ୍ ହାମ୍ କରି। ହଁ, କ'ଣ କ'ଣ? ବିସ୍କିଟ୍ ବିସ୍କିଟ୍ ହାମ୍। ବିସ୍କିଟ୍ ହାମ୍। ମୋର ଏବେ ଏଠି କଡ଼େଇ ବସେଇଦେଲି, ମସଲା କରିଦେବି। ସିଝିଗଲା ବୋଲି ସିଟିଟା ପୁରା କାଢ଼ି ଦେଇଛି। ମଟରଟା ଏଠି ପୁରା ସିଝି ଯାଇଛି। ମୋର ଏବେ ଏଠି ମସଲା କଷା ହେଉଛି। ଦେଖିଦିଅ ମସଲାର କେତେ ସୁନ୍ଦର କଲର୍ଟେ, ମାନେ ଭଲସେ ମାନେ ବାହାରି ଯାଇଛି, ଦେଖାଯାଉନି। ଆଉ ଏଇଟା ମଟର ଏଇଠି ସିଝିକି ପୁରା ରେଡ଼ି। ଆ କାହିଁ ସେମିତି ହଉଛୁ? ଧରିକି ବସୁନ, ରୋଲ କରୁଛୁ। ତମର କ'ଣ କାମ ଅଛି କହିଲ? କିଛି କାମ ନାହିଁ ତମର, ବସ ଚୁପଚାପ। ପିଲାକୁ ଧରିକି ବସ, ଦିନକୁ 2 ଟଙ୍କା, ନହେଲେ ଗୋଟେ ଅଣ୍ଡା ଚକୋଲେଟ ଖାଇ। ଏଠି ଚାହା ବସେଇଛି। ମାନେ ଇଣ୍ଡକ୍ସନରେ ଚାହା ବସେଇଲେ କ'ଣ କି ସେ ଟିକେ ଲେଟ୍ ହେଉଛି, ସେଥିଲାଗି ମୁଁ ଗ୍ୟାସ୍ରେ ସବୁବେଳେ ଚାହା ବସେଇ ଦେଉଛି। ଆଉ ତ ଟିକେ ବି ଅଛି, ଖାଲି ଗିନା ଟିକେ ବସେଇ ଦେଉଛି। ଆଉ ଏଇଟା କାଲି ଯେଉଁ ଗାଁଠୁ ଘାଣ୍ଟ ଆସିଥିଲା, ଚିଙ୍ଗୁଡ଼ି ଘାଣ୍ଟ, ସେଇଟା ଗରମ କରିବାକୁ ବସେଇ ଦେଇଛି।
ଆଜି ତ ଆଇଁଷ ଖାଇବୁନୁ, କିନ୍ତୁ ଗନ୍ଧିଆ ହେଇଛି ବୋଲି ଖାଲି ଗରମ କରିବା କଥା। ହେଇ ଢୋଲ, ଆସୁନ ଖାଇବ। ଫେଭରେଟ୍ ଜିନିଷ କରିଛି କହିଲି ଟି। ହଉ ଯାଉ, ତାକୁ ନେଇକି ସବୁ ଫୋପାଡ଼ି ଦେବି ବାରିଆଡ଼େ। ସେତେବେଳେ ମୁଁ ଚା କରି ଖାଲି ପିଇ ଦେଇଥିଲି। ତାପରେ ମଟର ତରକାରୀ କି
ମୋର କଥାବାର୍ତ୍ତା
ପାଉଛି ପ୍ଲକ୍।
ହଉ, କିଛି ମତେ ସେତେବେଳେ କହିଲେ ମୁଁ କଥା ହେବିନି। ଗୋଡ ଲାଗୁ ପାଇଁ ଫୋନ ଆସୁ ମତେ।
ପାଉଛି ଲାଗି ଯାଇଛି।
ହଁ, ହଉ। କଣଟା ଆଣିବ ଯେ?
ଏ ଡୋଲୁ, ଡୋଲାଙ୍କର ଥୁଆ ହେଇଛି ଖାଇବା ପାଇଁ, ସେ ଖାଇନାହାନ୍ତି, ମୁଁ ଖାଉଛି। ଆମର ଆଜି ରୋଷେଇ ହେଉଛି ସନ୍ତୁଳା, ଆଉ ଏଇଟା କାଙ୍କଣ ବିନି ଭଜା, ମାନେ କାଙ୍କଣ ପୋଟଳ ଭଜା, ଆଉ ଏଇଟା ଭଜା ହେବ ବିନି ଆଳୁ, ଏଗୁଡ଼ା ସବୁ ଭଜା ହେବ, କଟା ହେଇକି ଥୁଆ ହେଇଛି। ଆମର ଏବେ ଭାତ, ଏଇଟା ସନ୍ତୁଳା, ଏଇଟା ବିନ୍ସ ଆଳୁ ଆଉ ମୂଳା ଭଜା। ମୁଁ ଖୁଆଇଦେବି ରହ। କାଙ୍କଣ, କଲରା, ପୋଟଳ ଭଜା, ଆଉ ସେଠି ଲୁଣ ଲଙ୍କା। ଏଠି ମୋ ଝିଅ ଭୂତୁଣୀ ଭଳିଆ କେମିତି ଶୋଇଥିଲା, ଉଠିକିରି ବସିଛି। ଚାଲ ଆମେ ଭାତ ଖାଇବୁ। ଖାଲି ଆଳୁ ଭଜା ଦେବି। ଚାଲନ୍ତୁ ଏବେ ଖାଇବା, କେମିତି ଲାଗୁଛି ଆଜି ସନ୍ତୁଳା। ଦହି ଥିଲା, ଦହି ବାଇଗଣ କରିଥିଲି ଏଥର। ହଁ, ଖାଇବା। ଆସିଲେ କ'ଣ ଦୋକାନ ଆଡ଼େ ଅନେଇକିରି ପୁଣି ଆସିକି ଏପଟେ ରୋଷେଇ କରିବାକୁ ଲୋକ ଆସନ୍ତି ନା, ମୋତେ ଟାଇମ୍ ମିଳୁନି ଟିକେ।
ସକାଳେ ଅଛି।
ହୁଁ।
ସକାଳେ
କ'ଣ?
ଘୁଗୁନି।
ଆଜି ପୁରା ଏତେ ଜାମ୍ ଦୋକାନ ଆଉ କହନି, ପୁରା ଏତେ ସମୟ ହେଲାଣି ପୁରା ଦୋକାନ ଜାମ୍ ଥିଲା। ଯେହେତୁ ମୁଁ ଏକୁଟିଆ, ତାପରେ ଅଧିକ ଲୋକ ହେଇଗଲେ ମାନେ ଟିକେ ମୋତେ କଷ୍ଟ ହେଉଛି। ଜାଣିଥିବେ ଲେଡ଼ିଜ୍ ଆଇଟମ୍ ଗୁଡ଼ାକ ତୁମେ ଯଦି ଦେଖେଇବ, ମାନେ ମୁଁ ବି ଏବେ ଦୋକାନ କରିଛି ବୋଲି କହୁନି, ମୁଁ ବି ନିଜେ ବି ମାନେ ସେମିତି କରେ। ବହୁତ କିଛି ବାଛିଲା ପରେ ଗୋଟେ ପସନ୍ଦ ଆସେ, ସେମିତି ଟାଇପ୍ର ସମସ୍ତେ ବଛା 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 ଏମିତି କରିକିରି ପୁରା ଏକୁଟିଆକୁ ମାନେ ଅଧିକ ଲୋକ ହେଇଗଲେ ଟିକେ ଏଇଟା ସେଇଟା ଏଇଟା ସେଇଟା। ପୁରା ହେଲେ ହାଲିଆ, କିଛି ବି ଖାଇନି, କିନ୍ତୁ ପେଟ ପୁରା ଏତେ ଗ୍ୟାସ୍ ହେଇକି ପେଟ କ'ଣ ହେଉଛି, ଭଲ ଲାଗୁନି। ତାପରେ ଝିଅକୁ ଏଠି ଖାଇବାକୁ ଦେଇଦେଇଛି। ମୁଁ ଖାଇବି କି ନାହିଁ ଜଣା ନାହିଁ, ଶୋଇପଡ଼ିବି, କାରଣ ଏବେ ଦୋକାନ ହେଲା ଦିନଠୁ ପ୍ରାୟ ଖାଉନି, ଶୋଇପଡ଼ୁଛି, ହାଲିଆ ଲାଗୁଛି କାହିଁକି ଜାଣି ଖାଉନି, ଶୋଇପଡ଼ୁଛି ପ୍ରାୟ। କେତେବେଳେ ଗୋଟେ ରାତିରେ ହେଲା ଆସିଲା ବେଳେ ଡାକିବେ ଖାଇନୁ ଖା ବୋଲି, ଯାଇ ଖାଏ, ନହେଲେ ମୁଁ ସେମିତି ବି ଶୋଇପଡ଼େ। ଆଜି କିଛି ବି ହେଲେ ସନ୍ଧ୍ୟାବେଳେ ଖାଇନି ବି ଆଜି, ପୁରା ଆସିଲି ତ ଏଇନା। ତାପରେ ଝିଅକୁ କହିଲି, ମୁଁ କହିଲି ଟିକେ ରହିଥା ଆଉ ତୁ ବସିଥା, ମୁଁ ଟିକେ ଯାଉଛି ଟିକେ ଗଡ଼ିକି ଆସୁଛି। ପେଟ ଯେହେତୁ ଗ୍ୟାସ୍ ହେଇଯାଇଛି, ବସି ବସି ନା ଭଲ ଲାଗୁନି।
ମୁଁ କେତେଟାରେ ଆଜି କଣ୍ଟିନ୍ୟୁ ପୁରା ଘର ଦ୍ୱାର ଓଳିଆ ଓଳି କରି ବାସନ ଟିକେ ମାଜିକି ବସିଲିଣି, ମୋତେ ଏତେ ପର୍ଯ୍ୟନ୍ତ ବି ସମୟ ନାହିଁ। ମାନେ ଆଜି 9ଟା କେତେ ହେଇଗଲାଣି। ଏନ୍ତା ଦୋକାନ ବନ୍ଦ କରିଦେଲି। ଯାହା ଯେମିତି ଥାଉ, ଆଉ ହୋଇପାରିବନି, ମୁଁ ଚାଲିଲି ଶୋଇବି। ଆଜି କେମିତି କ'ଣ ଭିଡ଼ିଓ ହେଇଛି ମୁଁ ତ ଜାଣିନି କି ଆଜି ଭିଡ଼ିଓ କରିବାକୁ ମୋତେ ସମୟ ଏତେଟା ହେଇନି, ଯେହେତୁ ଆଜି ଦୋକାନ ପୁରା ଜାମ୍ ଥିଲା ସବୁ ଦିନ ଯାକ। ଦ୍ୱିପହରେ ଖାଲି ଟିକେ ଫାଙ୍କା ଥିଲା। ଏଇଆ କି ଦ୍ୱିପହରେ ମୁଁ ରୋଷେଇ କଲି, ଖାଇଲି ଏସବୁ। ଆଜି ମାନେ କିଛି ଲୁଗାପଟା ବି ହେଇଲା, ଚଉତା ଚଉତି କିଛି। ଦେଖିପାରୁଥିବେ, ଏଠି ଝିଅ ସେଠି ଖାଉଛି, ତାକୁ ଦେଇଦେଇଛି ଭାତ, ସନ୍ତୁଳା, ମଟର ତରକାରୀ ଆଉ ଚିଙ୍ଗୁଡ଼ି ଘାଣ୍ଟ ଥିଲା, ସେ ଆଜି ଖାଇବ। ଆମେ ଆଇଁଷ ଖାଇବୁନୁ, କିନ୍ତୁ ସିଏ ତାକୁ ଦେଇଦେଇଛି। ସବୁତିକ ଭାତ ଖାଇବୁ ଝିଅ, ଆଇଁଷ ଭାତ ରହିବନି। ଦେଖିପାରୁଥିବେ ସବୁ ମାନେ ଟି ଉପରେ କେତେ ସାରା ଲୁଗାପଟା ସବୁ ଗଦା ହେଇକି ପଡ଼ିଛି। ଆଉ ଆଜି ସମୟ ନାହିଁ ମାନେ ଚଉତନ୍ତି କରିବାକୁ। ମୁଁ ତ ଏଇନା ଆସୁଛି। ଭଲ ଲାଗୁନି। ଚାଲନ୍ତୁ, ଯଦି ଇଚ୍ଛା ହେଲା ତ ଖାଇବି, ନହେଲେ ନାହିଁ। ଝିଅ ମୋର ଖାଉଛି।